ଲାଇଫ ଷ୍ଟାଇଲର କେମିତି ବାଗ ଦେଖନ୍ତୁ। ମେଘା କେମିତିକା ତାର ମାଇଁ ଶାଶୁ ପାଖରେ ଗେଲ ହଉଛି।
ତ ଏଇଠି ଆମ ସବୁ ମେମ୍ବର ବସିକି ଖାଉଛନ୍ତି ମୁଢ଼ି ଗୋଳା। ଏଠି ମାମୁଁ ଖାଉଛନ୍ତି, ଏଠି ବାବା ଖାଉଛନ୍ତି, ଏଠି
ଚାଲନ୍ତୁ କମଳା ଖାଇବା ଏବେ, କମଳା ସେଉ।
ଚାହା ଟିକେ ଟିକେ ମାରିବା, ଏଇଟା ଟ୍ରେନରେ ବସିକି ଖାଇବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମ ଚ୍ୟାନେଲ୍ ଶାଶୁ ବୋହୂ ହାଣ୍ଡିଶାଳ।
ତ ଆମେ ବାହାରିଛୁ ଗୋଟେ ଜର୍ଣ୍ଣିରେ, ଯେମିତିକି ଆପଣମାନେ ଜାଣିଥିବେ। ତ କାଲି ଏତେ ଭିଡ଼ ଭାଡ଼ ଟେନସନ୍ରେ ଆଉ ଆମେ ଟ୍ରେନ୍ ବି ଚେଞ୍ଜ କରିବାକୁ ହେଲା, ସେଥିପାଇଁ ଭିଡ଼ିଓ ଭଲସେ କରିହେଲାନି। ତ ଏବେ ଆମେ ଯାଉଛୁ ଆମର ଡେଷ୍ଟିନେସନକୁ, ଆଉ ଡେଷ୍ଟିନେସନଟା କେଉଁଠି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏବେ ଆମେ ଆସିକି ପହଞ୍ଚିଛୁ ଟିଟିଲାଗଡ଼ରେ, ଆଉ ମାମା ଏଇଠି ଧରିଛନ୍ତି ସମୋସା।
ଯେଉଁଟାକି ମୁଢ଼ି ଗୋଳା ହେବ, ଏଇଟା ରେସିପି ବି ପଡ଼ିଯିବ। ଆପଣମାନେ ଦେଖିପାରିବେ।
ଆପଣମାନେ ପୁରା ଲଙ୍ଗ୍ ଭିଡ଼ିଓରେ ଦେଖିବେ, ପୁରା ମଜାମସ୍ତି କେମିତି ହେଉଛି, ମୁଢ଼ି ଗୋଳାଗୋଳି ସେସବୁ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଚାଲନ୍ତୁ ଚାହା ଟିକେ ଟିକେ ମାରିବା, ଏଇଟା ଟ୍ରେନରେ ବସିକି ଖାଇବା।
ଚାଲନ୍ତୁ କମଳା ଖାଇବା ଏବେ, କମଳା ସେଉ।
ଏଇଠି ଦୁର୍ବୃତ୍ତ ଗୋଟେ ବସିକି ସେ କରୁଛି ଦେଖନ୍ତୁ।
ତ ଏଇଟା ଲଞ୍ଚ ପୂର୍ବରୁ ଆମେ ଟିକେ କରୁଛେ ବ୍ରଞ୍ଚ। ମାମା କାଟୁଛନ୍ତି ଫଳ। ମାମାଙ୍କ ଫଳ କାଟିବାକୁ ଆଉ ବାବାଙ୍କର ଫାଷ୍ଟ ଗ୍ରାହକ ହେବାକୁ। ବା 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 ବା, କ୍ୟା ବାତ! ମାମା ଏକା ଏକା ଖାଉଛନ୍ତି, ଆମ ଭିଉଅର୍ସ ମାନଙ୍କୁ ଦିଅନ୍ତୁ ଟିକେ।
ଖୁସି।
ହଁ, ଆ ଆ ଆ କରନ୍ତୁ ସମସ୍ତେ।
ଆ କରନ୍ତୁ, ଖାଇଦିଅନ୍ତୁ।
ମୁଁ ବି।
ଓ ଦେଇକି ବାଟ ଟାକିନା ମୁଁ ପୁରେଇ ଦିଅନ୍ତୁ।
ମୁଁ ଖାଇଦେଲେ ଭିଉଅର୍ସ ମାନେ ବି ପାଇଗଲେ।
ହଁ, ଆପଣ ତ ଜଗତ ମାତା ସାଜିଛନ୍ତି ନା ଏବେ।
ମୁଁ ପୁରା ସମସ୍ତଙ୍କର ମା ପୁରା।
Mango juice.
ନନି ନେ।
ଓହ, ଶାନ୍ତି ଲାଗିଲା ନା ଟିକେ।
ବାବୁକୁ ଦେ।
ବାବୁ।
ଦେଖଉଛୁ ଜାଣିଛୁ ତ।
ତୋ ପେଟ ଖରାପ ଅଛି, ନେ ଏଗୁଡ଼ା। ସବୁ ନାହିଁ, ଅଳ୍ପ ଟିକେ। ଆମେ ଆଉ ଖାଇବା ନା। ଆଗେ ଖା।
ଦିଅ।
ଟ୍ରେନକୁ ଆସନ୍ତୁ ଆଉ ଫଳ ଟିକେ ଖାଇକି ଯାଆନ୍ତୁ।
ଏବେ ଫଳ ମାମା କାଟିଲେ ଆମେ ଖାଇବା।
ସମସ୍ତେ ଟ୍ରେନକୁ ଆସନ୍ତୁ, ଫଳ ଟିକେ ଟିକେ ଖାଇକି ଯିବେ।
କ୍ୟାମେରାଟା ମୋ ଆଡ଼େ ଅଛି, ସେ ପଛଆଡ଼େ ଯାହା କହୁଛନ୍ତି କିଛି ଶୁଣିବେନି, ମୋ କଥା ଶୁଣିବେ।
ବେ ଦେ, ସବୁ ଖାଇଗଲ ଯେ, ଛଡ଼େଇଲା ତ ଦିଅ।
ଖାଇନାହାନ୍ତି ନା?
ନା।
ଆପଣ ପୁରା ମା।
ଆଉ ଟିକେ ଛଡ଼େଇବି?
ଏଇଟା ଆମ ମାମୁଙ୍କ ଖଜାନାରୁ ବାହାରିଲା ଅଙ୍ଗୁର।
ଚାଲନ୍ତୁ ଏବେ ଗୋଟେ ମସଲା ମୁଢ଼ିର ପାଗଟେ ବନେଇବା।
ତ ଏଇଠି ଆମ ସବୁ ମେମ୍ବର ବସିକି ଖାଉଛନ୍ତି ମୁଢ଼ି ଗୋଳା। ଏଠି ମାମୁଁ ଖାଉଛନ୍ତି, ଏଠି ବାବା ଖାଉଛନ୍ତି, ଏଠି ବାବୁ। ଏବେ ଆମେ ପହଞ୍ଚିଛୁ ନାଗପୁର ଷ୍ଟେସନରେ, ଆଉ ରାଜା ନେଇକି ଆସିଛନ୍ତି ରାବିଡ଼ି।
ମାଇଁ ବି ଧରିଛନ୍ତି ରାବିଡ଼ି, ମୁଁ ଖାଉଛି ଦହି।
କିଏ କିଏ ଖାଇବ?
ଦେଖନ୍ତୁ ଏଠି ମେଘା ଲାଇଫ ଷ୍ଟାଇଲର କେମିତି ବାଗ ପାଗଳି ହେଇକି କେମିତି ବସିଛି, ଜିଦି କରୁଛି, ମୋତେ ଆଇସ୍କ୍ରିମ୍ ଦିଅ ମୁଁ ଖାଇବି, ବିରିୟାନୀ ଦିଅ ଖାଇବି, ପକୋଡ଼ା ଦିଅ ଖାଇବି।
ବିରିୟାନୀ ଦିଅ ଖାଇବି,
ମାନେ ସେଠି ଘରେ ଥିଲାବେଳେ ତ ମୋତେ ବରାଦ କରି କରି ଖାଉଥିଲା, ଏଇନା ଟ୍ରେନରେ ବରାଦ କରୁଛି, ମୋ ଲାଗି ସବୁ ଆଣିଦିଅ।
ବାହାରକୁ ଆସିଛି ଛୁଆଟା, ଖାଇବନି ଆଉ କିଛି କରିବ।
ବାହାରକୁ ଆସିଛି ତ ପଇସା ଖର୍ଚ୍ଚ କର, ତୁ ସମସ୍ତଙ୍କୁ ଖୁଆଇବୁ ନା ତତେ ଦେବେ?
ହଉ, ମତେ ଗୋଟେ କଥା କୁହନ୍ତୁ ସମସ୍ତେ, ବାହାରକୁ ଆସିଲେ ସମସ୍ତେ ବାପା ମା ସବୁ ପଇସା ରଖାନ୍ତି, ଛୁଆମାନେ କିଏ ପଇସା ଖର୍ଚ୍ଚ କରନ୍ତି?
ଆଚାରଟା ଦଳା ହେଲା, ମୁଢ଼ି ଖାଇବା।
କହିଯାଅ, କିସ କରାହେଲା? ଲଙ୍କା ଆଚାର ଦଳା ହେଲା, ମୁଢ଼ି ମିକ୍ସଚର ଖିଆ ହେଲା। ସବୁ ବସିକି ବୋରିଂ ହଉଛନ୍ତି। ଦେଖନ୍ତୁ, କେତେବେଳେ ଡେଷ୍ଟିନେସନ ପହଞ୍ଚିବା।
ରୁଟି ଅଣ୍ଡା ତରକାରୀ ଖାଇବା।
କେମିତି ଲାଗୁଛି?
ଦୁଇଟା ଅଣ୍ଡା।
ବହୁତ ଖରାପ ଲାଗୁଛି।
ପହଞ୍ଚି ସାରିଲା ପରେ ବଢ଼ିଆ ଲାଗିବ ନାଇଁ କି? ଦେଖନ୍ତୁ, ମେଘା ଟ୍ରେନରେ ଦୁଇଟା ଜାଆଁଳା ଭଉଣୀକୁ ନେଇ ଆସିଛି କେମିତି। Hello, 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 hello करो।
पहले हेलो करो।
इधर इधर करो, इधर इधर करो, इधर। ହ୍ୟାଲୋ।
अरे, thank you तो बोलो।
ଦେଖନ୍ତୁ, ମେଘା କେମିତିକା ତାର ମାଇଁ ଶାଶୁ ପାଖରେ ଗେଲ ହଉଛି। କିସ ଫୁସୁର ଫୁସୁର ଚଲେଇଛନ୍ତି ଦେଖନ୍ତୁ। ଏସବୁ ମୋ ବିରୁଦ୍ଧରେ କଥା ଚାଲିଛି। ମୋ ଭାଉଜ ପାଖରେ ମୋ ବିରୁଦ୍ଧରେ କଥା ହଉଛି। ତ ଘରକୁ ଚାଲ, ତତେ ଦଉଛି। ଘରେ ଶୋଇ ଶୋଇ ମନ ମାରିଲାନି ଯେ ଫେର ଚାଲି ଆସିଲା ଟ୍ରେନରେ ଶୋଇବ। ଦେଖାଯାଉଛି ପୁରା। ଦେଖ, ଆରାମ ହିଁ ଆରାମ। ମେଘା ମେଘା କରୁଛି ଏଇ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ଆମେ କେଉଁଠି ଆସିକି ପହଞ୍ଚି ଯାଇଛୁ। ଟ୍ରେନରୁ ଦେଖି ଜାଣିପାରନ୍ତୁ ଆମେ କେଉଁଠି ପହଞ୍ଚିଛୁ। ଆମେ ଆସିଛୁ ବାବାଙ୍କ ପାଖକୁ। ଦେଖନ୍ତୁ, ଏବେ ଓହ୍ଲେଇଲୁ, ଏବେ ଯିବା ରୁମକୁ, ବାବାଙ୍କ ଦର୍ଶନ କରିବା। ଚାଲନ୍ତୁ, ଏବେ ଯିବା। ସାଇନାଥ ମହାରାଜ କି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଦ୍ୱାରବତୀରେ। ସାମାନ ସବୁ କଢ଼ା ହେଉଛି। ଏଠି ମେଘା ଛିଡ଼ା ହେଇଛି। ये दो मेरे अनमोल रतन, ये दो।
ତ ଆମେ ଯେବେ ବି ଶିରିଡ଼ି ଯାଉ, ଏଇ ଦ୍ୱାରବତୀରେ ଆସିକି ରହୁ। ତ ଆପଣଙ୍କ ମାନଙ୍କ ଭିତରୁ ବହୁତ ଜଣ ପଚାରିଥିଲେ ଯେ ସେଠିକା ରହିବା ବ୍ୟବସ୍ଥା କେମିତି ଆଉ ରୁମ୍ ରେଣ୍ଟ କ'ଣ। ଚାଲନ୍ତୁ, ମୁଁ ସେ ବିଷୟରେ କହିବି। ତ ଦ୍ୱାରବତୀରେ ପ୍ରତ୍ୟେକ ରୁମ୍ର ରେଣ୍ଟ ହେଉଛି 500 ଟଙ୍କା। ଆପଣମାନେ 4ରୁ 5 ଜଣ ରହିପାରିବେ। ଆପଣମାନେ ଯଦି ଶିରିଡ଼ି ଆସୁଛନ୍ତି ଆଉ ଦ୍ୱାରବତୀରେ ରହିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଅନଲାଇନରେ ବି ରୁମ୍ ବୁକ୍ କରିପାରିବେ ଆଉ ସେଠି ଆସିକି ବି ଆପଣମାନେ ରୁମ୍ ପାଇପାରିବେ। ଯଦି ରୁମ୍ ଆଭେଲେବୁଲ୍ ଥିବ, ତାହେଲେ ଆପଣ ଦ୍ୱାରବତୀରେ ରୁମ୍ ପାଇପାରିବେ। ଖାଲି ଦ୍ୱାରବତୀ ନୁହଁ, ଆପଣମାନେ ଯଦି ଆହୁରି କମ୍ ଖର୍ଚ୍ଚରେ ରହିବା ପାଇଁ ଚାହୁଁଛନ୍ତି, ସେଠି ସାଇ ଭକ୍ତ ଆଶ୍ରମ ଓ ସାଇ ଭକ୍ତ ନିବାସ ଅଛି। ସେଠୁ 150ରୁ 200 ଟଙ୍କା ଭିତରେ ବି ଆପଣମାନେ ରୁମ୍ ପାଇପାରିବେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆପଣମାନେ ଯେଉଁ ଚାହାକୁ ବାହାରେ 10 ଟଙ୍କା ବା 15 ଟଙ୍କାରେ ପିଉଛନ୍ତି, ସେଠି ଦ୍ୱାରବତୀରେ ଆପଣ ମାତ୍ର 2 ଟଙ୍କାରେ ଚାହା ପିଇପାରିବେ, 3 ଟଙ୍କାରେ କଫି ପିଇପାରିବେ, 3 ଟଙ୍କାରେ କ୍ଷୀର ପିଇପାରିବେ। ଆଉ ପାଣି ଗୋଟେ ବୋତଲକୁ ହେଉଛି ମାତ୍ର 5 ଟଙ୍କା, ଯେଉଁଟାକି 500 ml। ତ ଆମର ପହଞ୍ଚିକି ଆମର ରୁମ୍ ବି ଆଲଟ୍ ହେଇଗଲା। ତ ଚାଲନ୍ତୁ, ଏବେ ମୁଁ ଆମର ଗୋଟେ ରୁମ୍ ଟୁର୍ ବି ଦେଇଦେବି। ତ ଦେଖନ୍ତୁ, 500 ଟଙ୍କାରେ କେତେ ସୁନ୍ଦର ରୁମ୍ ମିଳୁଛି। ଆମେ ତ ବହୁତ ସାଟିସ୍ଫାଏଡ୍। ଆମେ ଯେବେ ବି ଆସୁ, ଏଇଠି ଦ୍ୱାରବତୀରେ ହିଁ ରହୁ।
ଏଇଠି ହେଇଛନ୍ତି।
ଏଇଟା ଆମ ରୁମ୍।
ଏଠି ମେଘା ଲାଇଫଷ୍ଟାଇଲ୍।
ବାବା, ଦେଖନ୍ତୁ, ମତେ ପିଟିଲେ ଆସି ପହଞ୍ଚିକି।
ବହୁତ ଭଲ ଲାଗୁଥିଲା ତୋତେ ପିଟିବି। ମୋ ବିରୁଦ୍ଧରେ କଥା କହୁଥିଲି।
ଦେଖି, ବିରୁଦ୍ଧରେ କେତେବେଳେ କଥା କହିଲି ମାମା? ଆଉ ଭିଡ଼ିଓ କିଏ କରିଦେବ ମୁଁ ଦେଖିବି।
ତୁ ଯେମିତି କରିବୁ କେହି।
ଦେଖନ୍ତୁ, ସମସ୍ତେ ମତେ କେମିତି ପିଟୁଛନ୍ତି।
ତ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଏବେ ଗାଧୁଆ ପାଧୁଆ କରିକି ବାବାଙ୍କ ପାଖକୁ ଯିବୁ। ଆଜିକା ଭିଡ଼ିଓଟା ଏଇଠି ରଖୁଛି। ବାବାଙ୍କ ପାଖକୁ ଦର୍ଶନ ପାଇଁ ଗଲେ ଆଉ ଗୋଟେ ଭିଡ଼ିଓ ଆସିବ। ରହୁଛି, ଜୟ ଜଗନ୍ନାଥ।